ଆପଣଙ୍କ ନାଁଟା?
ମୋ ନାଁ ପ୍ରାଂଜଳ ପାତ୍ର।
ହଁ, ଏ କ'ଣ ଆପଣ ଯେଉଁ କଣ୍ଟେଷ୍ଟ ଦେଇଥିଲେ ଯେଉଁ ମିସ୍ ଇଣ୍ଡିଆ ପାଇଁ, ସେଟା ଆକ୍ଚୁଆଲି କ'ଣ, କିଏ କେଉଁ ପ୍ରଡକ୍ସନ୍ ହାଉସ୍ ସେଟା କରୁଛି, କେତେ ପାର୍ଟିସିପେଣ୍ଟ ଥିଲେ, ଆପଣ ପୋଜିସନ୍ ବର୍ତ୍ତମାନ କ'ଣ ଅଛି କୁହନ୍ତୁ।
So it is Run Production House, Mr. and Miss India 2020 contest ଚାଲିଛି। ରଣବିଜୟ ସିହ୍ନା ଆଉ ପ୍ରିନ୍ସ ନରୁଲା ଆର ଜ୍ୟୁରି ମେମ୍ବର୍ସ ଅଛନ୍ତି। ଟୋଟାଲ ଇଣ୍ଡିଆରେ 147 ଜଣ ସିଲେକ୍ଟେଡ଼ ହେଇଛନ୍ତି। ଭୁବନେଶ୍ୱରରେ, ଓଡ଼ିଶାରେ ମୁଁ ଜଣେ, ମୋତେ ଜଣା ନାହିଁ ଓଡ଼ିଶାରେ ବହୁତ ସାରା ଥିବେ, ବଟ୍ ମୁଁ ଜାଣିନି।
ଆପଣ ପୋଜିସନ୍ ବର୍ତ୍ତମାନ କ'ଣ ଗଲା ଆଉ ଆଗକୁ କ'ଣ ହେବ ଆର କଣ୍ଟେଷ୍ଟ?
ହଁ, ମୁଁ ସେମି ଫାଇନାଲିଷ୍ଟରେ ସିଲେକ୍ଟେଡ଼ ହେଇଛି, ଆଗକୁ ଫାଇନାଲ୍ସ।
ହଁ, କେତେ ଜଣ ଅଛନ୍ତି ବର୍ତ୍ତମାନ ଫାଇନାଲ? ଯଦି 2 ଜଣ ଥିବେ, ଆଉ କେଉଁଠି ଝିଅ ସହିତ ଆପଣଙ୍କର କଣ୍ଟେଷ୍ଟ ହେବ ନେକ୍ସଟ?
ନା, ସେମି ଫାଇନାଲିଷ୍ଟ ଟୋଟାଲ ଅଛନ୍ତି ଅଲ୍ ଇଣ୍ଡିଆରେ 147, ତାର ମୁଁ ଜାଣେ।
147 ସେମି ଫାଇନାଲିଷ୍ଟ।
ହଁ, ଫାଇନାଲର କିଛି ଏବେ ଯାଏ ଡିକ୍ଲେୟାର ହେଇନି, କାହିଁକିନା କୋଭିଡ଼ର ଯେମିତି କେସେସ୍ ଚାଲିଛି।
ଫାଇନାଲ କେବେ ହେବ, କ'ଣ କେମିତି?
ତ
ଆପଣ କେତେ ଆଶାବାଦୀ ଫାଇନାଲ ଜିତିବେ ବୋଲିକି?
ମୁଁ ନିଜ ଉପରେ ବହୁତ ବିଲିଭ୍ କରୁଛି କି ମୁଁ ଜିତିବି, ବଟ୍ I don't know କ'ଣ ହେବ।
ସେମି ଫାଇନାଲ ଆସିବା ପର୍ଯ୍ୟନ୍ତ ଆପଣ କ'ଣ କେମିତି ନିଜକୁ ପ୍ରିପେୟାର କରିଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ହଡଲ୍ସ ଥିଲା?
ଆକ୍ଚୁଆଲି ମୁଁ କିଛି ନିଜକୁ ପ୍ରିପେୟାର କରିନଥିଲି। ଫାର୍ଷ୍ଟରେ ଯେମିତି ମୋ ଫାଦର ପଙ୍କଜ କୁମାର ପାତ୍ର ମୋତେ ପେପର ଦେଲେ ଆଣ୍ଡ ଜେରନ୍ ପ୍ରଡକ୍ସନ୍ ହାଉସ୍ରୁ ମିଷ୍ଟର ମିସ୍ ଇଣ୍ଡିଆ କଣ୍ଟେଷ୍ଟ କିଛି ଆପ୍ଲାଏ କରିବା ପାଇଁ କହିଲେ। So first photo selection round ହେଲା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଲା, ତାହିଁରେ ମୁଁ ସର୍ଟ ଲିଷ୍ଟେଡ଼ରେ ସିଲେକ୍ଟେଡ଼ ଥିଲି। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ତା ଥର୍ଡ଼ରେ ଆସିଲା, ତାପରେ ସେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ସିଲେକ୍ଟେଡ଼ ହେଇକି ସେମି ଫାଇନାଲ୍ସରେ ସିଲେକ୍ଟେଡ଼ ହେଇକି।
ତାର କେତେ ଜଣ କ'ଣ ଜୁରି ଥାଆନ୍ତି, କେମିତି କ'ଣ କୋଶ୍ଚିନ୍ ସବୁ ପଚାରନ୍ତି କ'ଣ?
ଜୁରି ମେମ୍ବର୍ସ ତ ଦୁଇଟା ହିଁ ଅଛନ୍ତି। କ୍ୱେଶ୍ଚିନ୍ସ କ'ଣ ପଚାରିବେ ସେ ଫାଇନାଲ୍ସରେ ମୋତେ ଜଣା ନାହିଁ, ବଟ୍ ଏବେ ଆମେ ଯେଉଁ ଜେରନ୍ ସେମି ଫାଇନାଲିଷ୍ଟ ଆମକୁ ଟ୍ରେନିଂ ବି ଦିଆହେବ 9 ଓ କ୍ଲକ୍ରୁ 5 ଯାଏ ଆମକୁ ଟ୍ରେନିଂ ଦିଆହେବ ବାଇ ମିସ୍ ଫେମିନା 2016 ଆଉ ମିଷ୍ଟର ୱାର୍ଲଡ 2017।
ସେଠି କିଛି ଆପଣ କ୍ୟାଟୱାକ୍ ଦେଖିବାକୁ ପଡ଼େ କି ନା କ'ଣ?
ଆଜ୍ଞା, ର୍ୟାମ୍ପ ୱାକ୍ ଦେଖିବାକୁ ପଡ଼େ ଆଉ କ୍ୱେଶ୍ଚିନ୍ସ ବି ତାଙ୍କମାନେ ସିଲେକ୍ଟେଡ଼ ଦିଅନ୍ତି କି ଏମିତି ଏମିତି କ୍ୱେଶ୍ଚିନ୍ସ ପଚାରିବେ, ତାକୁ ପ୍ରିପେୟାର କରାନ୍ତି ଆମକୁ ଭଲସେ ଟ୍ରେନିଂ ଦିଅନ୍ତି। ସୋ
ଏ ଯେଉଁ ଆପଣଙ୍କ ଏଇ ଯେଉଁ ମାନେ ଏଇ ଯେଉଁ ଆପଣ ଯେଉଁ ବ୍ୟୁଟି କଣ୍ଟେଷ୍ଟ ପାଇଁ କେମିତି କ'ଣ ଆପଣଙ୍କର ମନରେ ଆଗ୍ରହ ଆସିଲା, ଆଗକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଏ ଲାଇନରେ?
ଆଜ୍ଞା, ମୋର ଇନ୍ସପିରେସନ୍ ଥିଲେ ଦୀପିକା ପାଦୁକୋନ। ତାଙ୍କେ ମୋର ବହୁତ ବଡ଼ ଇନ୍ସପିରେସନ୍। ତାଙ୍କେ ମୋତେ ଲାଇଫ୍ର 3 ଡିଜ୍ ଶିଖେଇଛନ୍ତି।
ଆଗକୁ ଆପଣଙ୍କର କେମିତି ଲକ୍ଷ୍ୟ କ'ଣ ରହିଛି ଏଇ ଯେଉଁ ଆପଣଙ୍କର ମଡେଲିଂ ଉପରେ ହଉ ବା ବ୍ୟୁଟି କଣ୍ଟେଷ୍ଟ ଉପରେ ହଉ, ଆଉ ଆପଣ ଏଇ ଯେଉଁ ବ୍ୟୁଟି କଣ୍ଟେଷ୍ଟକୁ ନେଇକିରି ଆଗ୍ରହ କେମିତି ହେଲେ, କେବେଠୁ ଶିଖିଲେଣି ସବୁ?
ଆଜ୍ଞା, ଛୋଟବେଳରୁ ମୋତେ ବଲିଉଡ଼ ମୁଭିରେ ଫିଲ୍ମ କରିବାକୁ ବହୁତ ଇଚ୍ଛା ଅଛି ଆଉ ଇଚ୍ଛା ଥିବ ବି। ସୋ ମୁଁ ନିଜର ଟ୍ରାଏ ବେଷ୍ଟ ଲେଭେଲ୍ କରୁଛି। ସୋ ଦୀପିକା ପାଦୁକୋନ ମୋର ଇନ୍ସପିରେସନ୍, ସୋ ମୁଁ ତାଙ୍କୁ ଫଲୋ ଅପ୍ କରୁଛି। ଆଉ ମୁଁ ଏଇଟା ଜାଣିଲି କି ତାଙ୍କେ ଫାର୍ଷ୍ଟ ମଡ଼େଲିଂ ଲାଇନ୍ ଚୁଜ୍ କରିଥିଲେ, ତାପରେ ତାଙ୍କେ ବଲିଉଡ଼ରେ ଏଣ୍ଟର କଲେ। ସୋ ମୋତେ ଚାନ୍ସ ମିଳିଲା ମଡ଼େଲିଂର, ମୁଁ ଟ୍ରାଏ କଲି ଆଣ୍ଡ ମୁଁ ଆଜ୍ ଏ ସେମି ଫାଇନାଲିଷ୍ଟ ସିଲେକ୍ଟେଡ଼ ହେଇଗଲି। ମୋତେ ଜଣା ନାହିଁ ଫାଇନାଲ୍ସ କ'ଣ ହେବ, ମାତ୍ର ମୁଁ ନିଜର ବେଷ୍ଟ ଦେବି। ସୋ ଯଦି ବେଷ୍ଟ ଦେଉଛି, ଯଦି ଫାଇନାଲ୍ସରେ ବି ମୁଁ ଜିତି ଯାଉଛି, ଦେନ୍ ମୁଁ
ନାଇଁ, ଏଇ ଯେ ଆଗ୍ରହ କେବେଠୁ ଆସିଲା, ମାନେ ଛୋଟ ପିଲାବେଳୁ ଆସିଲା, କାହାଠୁ ଶିଖିଲେ ନା କ'ଣ କେମିତି, ଟିଭି ଦେଖିକି ନା କ'ଣ କେମିତି?
ଛୋଟ ଜି ଆଜ୍ଞା, ମୁଁ ଛୋଟବେଳରୁ ହିଁ ମୋତେ ମଡ଼େଲିଂ ଆଉ ଆକ୍ଟିଂର ବହୁତ ସଉକ ଥିଲା।
ଆଗକୁ କ'ଣ ଚାହୁଁଛନ୍ତି, ଫିଲ୍ମରେ କାମ କରିବେ ନା କ'ଣ କେମିତି ଲକ୍ଷ୍ୟ ରହିଛି କ'ଣ?
ଆଜ୍ଞା, ୱେବ୍ ସିରିଜ୍ ବି ହଉ କି ମୁଭି ବି ହଉ, ମୁଁ କାମ କରିବାକୁ ରେଡ଼ି ଅଛି। ଆଉ ମୁଁ ଏବେ ଅନୁପମ ଖେର ଆକ୍ଟିଂ ସ୍କୁଲରେ ବି ଆଡ଼ମିସନ୍ ନେଇଛି।
ହଁ,
ସୋ 1 ମନ୍ଥର କୋର୍ସ ଅନଲାଇନ୍। ସୋ
ଫିଲ୍ମ ଲାଇନରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ଆଜ୍ଞା, ବହୁତ
ଓଡ଼ିଆ ଚଳଚ୍ଚିତ୍ର ଯଦି କରିବା ପାଇଁ ସୁଯୋଗ ମିଳିବ ଓଲିଉଡ଼ରେ ବି ଆସେ?
ସବୁ ଆଜ୍ଞା, ମୁଭି ଅଲିଉଡ଼ ହଉ, ଟଲିଉଡ଼ ହଉ, ବଲିଉଡ଼ ହଉ, ମୁଁ ଆଜ୍ଞା।
ହଁ, କରିବେ। ସାର୍, ଆପଣଙ୍କ ନାଁଟା
ମୁଁ ପଙ୍କଜ ପାତ୍ର, ଆଡ଼ଭୋକେଟ୍ ଅଛି।
କ'ଣ କହିବେ ସାର୍, ଝିଅର ପରଫର୍ମାନ୍ସ ନେଇକରି ଆପଣ ଗୋଟେ ଫାଦର ହିସାବରେ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି, କ'ଣ କହିବେ ଝିଅର ପରଫର୍ମାନ୍ସ ନେଇକରି?
Definitely is proud of a father. ନିଶ୍ଚିତ ଭାବରେ ପିଲାମାନେ ଯଦି ଆଗକୁ ଯିବେ, ବାପାମାନଙ୍କ ନିଶ୍ଚିତ ଭାବରେ ମାନେ ଆତ୍ମ ସମ୍ମାନଟା ବଢ଼ିବ। ଆଉ ବିଶେଷ କରି କୋରାପୁଟିଆ ଝିଅ ଭାବରେ ଯେଉଁ ଲୋକଙ୍କର ଯେଉଁ ବେଖାତିର ଥିଲା ଏବଂ କୋରାପୁଟରେ କିଏ ନାହାନ୍ତି ବୋଲି ଭାବୁଥିଲେ, ଏବଂ ମୋର ବି ମେସେଜ ସମସ୍ତ କୋରାପୁଟିଆ ଭାଇ ଭଉଣୀମାନଙ୍କୁ, ଆମର ବହୁତ ପ୍ରତିଭା ଅଛନ୍ତି ଯେଉଁମାନେ କି ବହୁତ ଟ୍ୟାଲେଣ୍ଟ କରିପାରୁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ ଏବଂ ତାଙ୍କ ଘର ଭିତରେ ରଖା ନଯାଉ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ, ଅନ୍ତତଃ ପିଲାମାନେ ଲକଡାଉନରେ ବହୁତ ଗୁଡ଼ିଏ ଜିନିଷ କରୁଛନ୍ତି, ତାଙ୍କୁ କରିବାର ସୁଯୋଗ ମିଳୁ।
କ'ଣ ଅସୁବିଧା କ'ଣ ସାର୍ ଆମର ଏଇ ଯେଉଁ ଜାଗା ଜାଗାରେ, ମାନେ କ'ଣ ଆଉ ସୁବିଧା କଲେ ଆହୁରି ଆଗକୁ ଏମିତି ପ୍ରତିଭା ସବୁ ବାହାରି ପାରିଥାନ୍ତେ?
ସବୁଠୁ ବଡ଼ କଥା ହେଉଛି ଇନ୍ସପିରେସନ୍।
ହଁ,
ଆମେ ସେମାନେ ଯଦି ଆମର ପ୍ରେରଣା ଯୋଗାଇବା, ଉତ୍ସାହ ଯୋଗାଇବା, ସେମାନେ ଯଦି ଆମେ ସହଯୋଗ କରିବା ବାପା ମା ସମସ୍ତେ, ନିଶ୍ଚିତ ଭାବରେ ଆମର ସବୁ ଜିନିଷ ହେବ।
ଝିଅର ପ୍ରତିଭାଟା ଆପଣ କେବେଠୁ ଦେଖିଲେ ସାର୍? ପିଲାବେଳୁ ବାହାରି ପାରିଥିଲେ ନା କ'ଣ? ସେ ତ କହୁଥିଲା ଆପଣ ବହୁତ ସହଯୋଗ କରିଛନ୍ତି ବୋଲି।
ପିଲାବେଳୁ ସେ ବହୁତ ସବୁବେଳେ ନାଚ ଗୀତରେ ବହୁତ ତାର ଇଣ୍ଟରେଷ୍ଟ ଥିଲା। ଆମ ସ୍କୁଲ ବି ଅଛି, ସେ ସ୍କୁଲରେ ସେ ଡ୍ୟାନ୍ସ ଫ୍ୟାନ୍ସ ସବୁବେଳେ କରେ ଏବଂ କମ୍ପିଟିସନରେ ପାର୍ଟିସିପେଟ୍ କରେ, ଆପଣଙ୍କର ଜାନୁଆରୀ 26 ହେଉ କି ଅଗଷ୍ଟ 15 ହେଉ ଏବଂ ବିଭିନ୍ନ ଡ୍ୟାନ୍ସ କମ୍ପିଟିସନରେ ମଧ୍ୟ ହେଉ, ସବୁଥିରେ ସେ ପ୍ରତିଯୋଗିତାରେ ସେ କମ୍ପିଟିସନ୍ କରିକି ପ୍ରାଇଜ୍ ବି ପାଉଥିଲା। ଆଉ ଧୀରେ ଧୀରେ ତାର ସେ ମଡ଼େଲିଂ ଉପରେ ବି ତାର ସେ ଇଣ୍ଟରେଷ୍ଟଟା ବଢ଼ିଲା। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ କରୋନାରେ ଯେଉଁ ଲକଡାଉନ୍ ହେଇଗଲା, କଲେଜ ତାର ଲାଇଫ୍ ସରିଲା, ବର୍ତ୍ତମାନ କି ଗ୍ରାଜୁଏସନ୍ ସରିଲା ପରେ ବର୍ତ୍ତମାନ ସେ ଘରେ ବସିଛି। MSc କରିବା ପାଇଁ ସେ ମାଇକ୍ରୋବାୟୋଲୋଜି ନିଷ୍ପତ୍ତି କରିଛି, ଆଡ଼ମିସନ୍ ବି କରିଛି। କିନ୍ତୁ ଏ ଯେଉଁ କରୋନା ପାଇଁ ଘରେ ରହିଲା, ଏ ଲକଡାଉନରେ ତାକୁ ଏଇଟା ଗୋଟେ ସୁଯୋଗ ମିଳିଲା କରିବା ପାଇଁ। ଘରେ ବସି ବସି ସେ ମଡ଼େଲିଂ କରିବା ପାଇଁ ତାର ଗୋଟେ ଇଣ୍ଟରେଷ୍ଟଟା ବହୁତ ବଢ଼ିଲା।